ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳନ ଅବସରରେ ବାଙ୍କୀ ଡମପଡ଼ା ବ୍ଲକ ଶିକ୍ଷାମଣ୍ଡଳରେ ଥିବା ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଦିବ୍ୟାଙ୍ଗ ସାଧନ କେନ୍ଦ୍ର ବିଇଓ କାର୍ଯ୍ୟାଳୟ ପରିସରରେ ଖୋଲାଯାଇଛି। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ସାମାଜିକ ସଶକ୍ତିକରଣ ବିଭାଗ ମାଧ୍ୟମରେ ଏହି କେନ୍ଦ୍ର ପରିଚାଳିତ ହେବ। ପ୍ରାୟ 350 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯାଇ ସେମାନେ ଯେପରି ବୁଝିପାରିବେ, ସେହିଭଳି ଭାଷାକୁ ଏହି ସାଧନ କେନ୍ଦ୍ରରେ ସ୍ଥାନାନ୍ତରିତ କରାଯାଇଛି। ସେମାନେ ସହଜ ଓ ସରଳ ଭାବରେ କିପରି ହୃଦୟଙ୍ଗମ କରିପାରିବେ, ସେହି ବ୍ୟବସ୍ଥାକୁ ଉକ୍ତ ସାଧନ କେନ୍ଦ୍ରରେ ଅନ୍ତର୍ଭୁକ୍ତ କରାଯାଇଛି।
ନରେନ୍ଦ୍ର କୁମାର ବେହେରା, ବ୍ଲକ ଏଜୁକେସନ୍ ଅଫିସର, ବାଙ୍କି ଡମପଡ଼ା। ଆଜିର ଆମର ଇଣ୍ଟରନ୍ୟାସନାଲ୍ ଡିଜାବୁଲ୍ ଡେ ଆମ ବ୍ଲକରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆଜି ଆମର ଶତାଧିକ ପିଲା ଆଉ ତାଙ୍କର ଅଭିଭାବକମାନେ ଆସିକି ଯୋଗଦାନ କରିଛନ୍ତି। ଆମର ଆଶିଷ କୁମାର ସାହୁ ଜିଲ୍ଲା ପରିଷଦ ମୁଖ୍ୟ ଅତିଥି ଭାବେ ପହଞ୍ଚିଛନ୍ତି ଏବଂ ମାଣିକ ସାହୁ ଆମର ଉଦ୍ଘାଟକ ଭାବେ ଯୋଗଦାନ କରିଛନ୍ତି। ଏସବୁ ପିଲାମାନଙ୍କ ପାଇଁ ଗୋଟେ ଦିବ୍ୟାଙ୍ଗମାନେ ଗୋଟେ ଗୃହ ପ୍ରତିଷ୍ଠା କରାଯାଇଛି। ଏଥିରେ ସବୁ ପ୍ରକାର ଟ୍ରେନିଂ କାର୍ଯ୍ୟକ୍ରମ ଏଠାରେ ପରିଚାଳିତ କରାଯିବ। ଏହିସବୁ କାର୍ଯ୍ୟକ୍ରମରେ ପିଲାମାନେ ସବୁ ଅଂଶଗ୍ରହଣ କରିବେ। ଆମର ବିଭିନ୍ନ ପ୍ରକାର ସ୍କୁଲ ବାହାରେ ଯାଇକି ମଧ୍ୟ ଆମର କାର୍ଯ୍ୟକ୍ରମ ହେଉଥିଲା, ଯେଉଁଟାକି ଏଇଠି ବର୍ତ୍ତମାନ ବ୍ଲକ ହେଡ଼କ୍ୱାର୍ଟର ଭିତରେ ଏହିସବୁ କାର୍ଯ୍ୟକ୍ରମ ପରିଚାଳିତ ହେବ।
ଏବଂ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ସହିତ ସାଙ୍କେତିକ ଠାରଠୁରା ବିଷୟକୁ ସୂଚନା ଫଳକ ମାଧ୍ୟମରେ ଉକ୍ତ ସାଧନ କେନ୍ଦ୍ରରେ ଦର୍ଶାଯାଇଛି, ଯାହାକି ସେଗୁଡ଼ିକୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ସହଜରେ ବୁଝିପାରିବେ। ଉକ୍ତ କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଶିକ୍ଷାଧିକାରୀ ନରେନ୍ଦ୍ର କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଆଜି ନିଶ୍ଚିନ୍ତ ଭାବରେ ଏକ ଖୁସିର ଦିବସ। ବିଶ୍ୱ ଯେତେବେଳେ, ସମଗ୍ର ବିଶ୍ୱ ଆଜି ଦିବ୍ୟାଙ୍ଗ ଦିବସ ପାଳନ କରୁଛି, ସେତିକି ବେଳେ ଆମ ବାଙ୍କି ଡମପଡ଼ା ବ୍ଲକର ଶିକ୍ଷା ମଣ୍ଡଳ ତରଫରୁ ମଧ୍ୟ ଏଠି ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳନ କରାଯାଉଛି। ମୁଁ ଅତ୍ୟନ୍ତ ଖୁସି। ପ୍ରାୟ ପାଖାପାଖି ଆମ ବ୍ଲକରେ ଯେଉଁ 350 ପାଖାପାଖି ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ବିଭିନ୍ନ ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଯେଉଁ ଚିହ୍ନଟ କରାଯାଇଛି, ସେମାନଙ୍କୁ ଏକ ପ୍ରୟାସ ଯେଉଁ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ୟମରେ ଶିକ୍ଷା ବିଭାଗ ଦ୍ୱାରା ଏବଂ ଆମର ଯେଉଁ ଅଛି ସାମାଜିକ ସଶକ୍ତିକରଣ, ତା ମାଧ୍ୟମରେ ଏଠି ମଧ୍ୟ ସେଇ ଦିବ୍ୟାଙ୍ଗ ପିଲାମାନଙ୍କୁ ଏକ ସାଧନ କେନ୍ଦ୍ର ମଧ୍ୟ ଆଜି ଉଦ୍ଘାଟନ କରାଯାଇଛି, ଯେଉଁଥିରେ କି ଏ ବ୍ଲକର ସବୁ ସ୍କୁଲର ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ସେମାନଙ୍କୁ ଏଠି ବିଭିନ୍ନ ବିଷୟରେ ତାଙ୍କର ଯେମିତି ସେମାନେ ବୁଝିପାରିବେ, ସେଇ ମାଧ୍ୟମରେ ଏଠି ଶିକ୍ଷାଦାନ କରାଯିବ।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ।